ବଲିଉଡ ଅଭିନେତା ବରୁଣ ଧୱନ ଆସନ୍ତାକାଲି ବିବାହ କରିବେ। ପିଲାଦିନର ବାନ୍ଧବୀ ନତାଶା ଦଲାଲଙ୍କୁ ଜୀବନସାଥୀ କରିବେ ବରୁଣ। ମହାରାଷ୍ଟ୍ର ଅଲିବାଗ ସ୍ଥିତ ନ ମେନସନ ହାଉସରେ ଏହି ହାଇ ପ୍ରୋଫାଇଲ ବାହାଘର ଅନୁଷ୍ଠିତ ହେବାକୁ ଯାଉଛି। ଏହି ବାହାଘରରେ ବଲିଉଡର ବହୁ କଳାକାର ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ଜଣାପଡ଼ିଛି। ବରୁଣ ଓ ନତାଶା ପରସ୍ପରକୁ ସ୍କୁଲ ସମୟରୁ ଜାଣିଛନ୍ତି। ସ୍କୁଲ ସାରିବା ପରେ ବହୁ ବର୍ଷର ବ୍ୟବଧାନ ପରେ ଉଭୟ ଏକ ମ୍ୟୁଜିକ୍ କନସର୍ଟରେ ଭେଟ ହୋଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଉଭୟ ନିଜ ସମ୍ପର୍କକୁ ଲୁଚାଇ ରଖିଥିଲେ। ବରୁଣ ଫିଲ୍ମକୁ ଆସିବା ପରେ ତାଙ୍କ ଲଭ୍ ଲାଇଫକୁ ନେଇ କିଛି ଜଣାପଡ଼ିନଥିଲା। ଶେଷରେ 2019ରେ କରଣ ଜୋହରଙ୍କ ଟକ୍ ଶୋ କଫି ୱିଥ୍ କରନରେ ପ୍ରଥମ ଥର ଲାଗି ବରୁଣ ଧୱନ ନତାଶାଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ ଖୋଲିକି କଥା ହୋଇଥିଲେ। ଉଭୟ ବିବାହ କରିବାକୁ ଯୋଜନା କରୁଥିବା ମଧ୍ୟ ସେ କହିଥିଲେ। ମହାରାଷ୍ଟ୍ର ଅଲିବାଗରେ ବରୁଣ ଓ ନତାଶାଙ୍କ ହାତଗଣ୍ଠି ପଡ଼ିବାକୁ ଯାଉଛି। ହୋଟେଲରେ ନତାଶାଙ୍କ ପରିବାର ଲୋକ ପହଞ୍ଚି ମଧ୍ୟ ସାରିଲେଣି। ବରୁଣ ଧୱନଙ୍କ ପରିବାର ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ବରୁଣଙ୍କ ବାହାଘରରେ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ ଦିଆଯାଏ ନାହିଁ। କରୋନା ମହାମାରୀ ପାଇଁ ଡେଭିଡ କରୋନା ମହାମାରୀ ଯୋଗୁଁ ଅଧିକ ଅତିଥିଙ୍କୁ ଆମନ୍ତ୍ରିତ କରିନାହାନ୍ତି। ବରୁଣ ଓ ନତାଶାଙ୍କ ବାହାଘରରେ ମାତ୍ର 50 ଜଣ ଅତିଥି ସାମିଲ ହେବେ ବୋଲି ଶୁଣିବାକୁ ମିଳିଛି। ଏଥିମଧ୍ୟରେ ଉଭୟଙ୍କ ପରିବାର, ନିକଟ ବନ୍ଧୁ ଓ ଇଣ୍ଡଷ୍ଟ୍ରିର କିଛି କଳାକାରଙ୍କ ନାଁ ସାମିଲ ରହିଛି। ବରୁଣଙ୍କ ବାହାଘରରେ ସଲମାନ ଖାନ, ଶାହରୁଖ ଖାନ, ସିଦ୍ଧାର୍ଥ ମଲହୋତ୍ରା, ଅର୍ଜୁନ କାପୁର ସାମିଲ ହେବେ। ତେବେ ବରୁଣଙ୍କ ବାହାଘରର ଅତିଥି ତାଲିକାରେ ବଚ୍ଚନ ପରିବାର, କପୁର ପରିବାର ଓ ଗୋବିନ୍ଦାଙ୍କ ନାଁ ସାମିଲ ନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।